ଅଭିନବ ପାଠଶାଳାର ବି ଜନ୍ମ ଉତ୍ସବ ଅଂଗ୍ରେଜୀ ତାରିଖ ଅନୁସାରେ 16/10/1926। ବିଜୟାଦଶମୀର ଦିନ ଥିଲା ସେଦିନ। ଯିଏ ପାଠଶାଳା ନିଜର ଶତମ ବର୍ଷ ଆଜି ପାଳନ କରୁଛି। ଏବଂ ଯେଉଁ ପରିବାର 6 ଦିନର ଭକ୍ତିରେ ରହିଥିଲେ, ସେ ପରିବାର ମଧ୍ୟ ମନୁଷ୍ୟ ଗୌରବ ରୂପରେ ଏ 6 ଦିନର ଭକ୍ତି ଗୌରବର ଉତ୍ସବ ସ୍ୱରୂପରେ ଏ 6 ଦିନର ଭକ୍ତିରେ ରହିଥିଲେ।
କି ଟୀକା ଲଗେଇଦେଲେ କି କୌଣସି ପ୍ରକାର ଭଗବାନଙ୍କ ପାଇଁ ସମୟ ଦେବା, ପୂଜା କରିବା, ଯଜ୍ଞ କରିବା ଇତ୍ୟାଦି ଇତ୍ୟାଦିକୁ ଭକ୍ତି କହୁଛେ। କିନ୍ତୁ ଭକ୍ତିର ପ୍ରକୃତ ଅର୍ଥ ହେଉଛି ଯିଏ ଭଗବାନଙ୍କଠୁ ବିଭକ୍ତ ନୁହେଁ। ଭଗବାନଙ୍କର ପ୍ରକୃତ ଆଜି ଦେଖନ୍ତୁ, ସନାତନ ସଂସ୍କୃତି ଉପରେ ବାରମ୍ବାର ବାହାରମାନଙ୍କର ପ୍ରହାର ହେଉଛି ଏଇଥିପାଇଁ ଯେ ଆମେ କହୁଛେ ଆମର 33 କୋଟି ଦେବତା, କିଏ ରାମଙ୍କୁ ମାନୁଛି, କିଏ ହରିଙ୍କୁ ମାନୁଛି। କିନ୍ତୁ ପ୍ରକୃତ ଅର୍ଥରେ ଭକ୍ତିର ଅର୍ଥ ଯିଏ ହୃଦୟସ୍ଥ ଭଗବାନ ଅଛନ୍ତି, ତାଙ୍କଠାରୁ ଆମେ କେବେ ବି ଭିନ୍ନ ନୁହଁ। ୟାର ପରିଚୟ ପାଇଁ ହିଁ ସେମାନେ ଆସିଛନ୍ତି।
ମହାପାତ୍ର, 42 ମୌଜା ତାରିଣୀ ମନ୍ଦିର ପାଖରୁ ଆସିଛି।
କ'ଣ ଏଇ କାର୍ଯ୍ୟକ୍ରମ ଦେଖିଲେ ଆପଣ?
ଆମ ଏଇଟା ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ଚାଲିଥିଲା। ଏଠି ସମସ୍ତେ ବହୁତ ଭକ୍ତିପୂର୍ଣ୍ଣ, ବହୁତ ଲୋକ ଆସିଥିଲେ। ସମସ୍ତେ ଏଠି ଲେନଦେନ ନାହିଁ, ସମସ୍ତେ ଈଶ୍ୱରଙ୍କ ଉପରେ ସେମାନେ କହୁଥିଲେ, ଆମେ ଟିକେ ଶୁଣିଲୁ।
କ'ଣ ଏଇଠି?
ମୋତେ ତ ବହୁତ ଭଲ ଲାଗିଲା। ଏଇଭଳିଆ କାର୍ଯ୍ୟକ୍ରମ ସପ୍ତାହରେ ଗୋଟେ ଥର ଲେଖା ହେଲେ ସମସ୍ତେ କିଛି ସମାଜରୁ କିଛି ଶିକ୍ଷଣୀୟ ପାଇବେ। ଆମେ ସବୁ ରାଜନୀତି ଫାଜନୀତି ଏଠି ସେଠି ଇଆଡ଼େ ସିଆଡ଼େ ଯାଉଛନ୍ତି, କିନ୍ତୁ ଆମେ କିଛି ଶିଖିବାକୁ ପାଉନାହାନ୍ତି। ଆମେ ଯାହା ହେଲେ ଏଇଠି ଗୋଟେ ମାନେ ଭଗବାନଙ୍କ ଉପରେ ଗୋଟେ ଆଧ୍ୟାତ୍ମିକ ଭାବ ନେଇକି ଗୋଟେ ଶିଖିବାକୁ ମିଳିଲା ଆମକୁ।
ଏଠି କିଛି ଆଡମ୍ବର?
କିଛି ଆଡ଼ମ୍ବରପୂର୍ଣ୍ଣ ଏଠି ନଥିଲା। ଏଠି ସମସ୍ତେ ବହୁତ ଭଲ ଥିଲେ। ବହୁତ ଆମେ ଗୋଟେ ଘଣ୍ଟା ଶୁଣିଲୁ। ସମସ୍ତଙ୍କର କଥାବାର୍ତ୍ତା, ଆଚରଣ ସମସ୍ତଙ୍କର ସବୁଠାରୁ ବହୁତ ଭଲ ଲାଗିଲା।
ସେଇ ବୈଦିକ
ନାଇଁ, ଆଉ କିଛି ଅଲଗା ନାହିଁ। ସମସ୍ତେ ଏଇ ବିଷୟରେ କହୁଥିଲେ। ଏଇ ବିଷୟରେ ଆମକୁ ବହୁତ ଭଲ ଲାଗିଲା। ଆମର ଆଗାମୀ ପିଢ଼ି ଏସବୁ ବିଷୟରେ ଅଧଘଣ୍ଟେ ଲେଖା ଶୁଣିଲେ ସମସ୍ତଙ୍କୁ ବହୁତ ବି ଭଲ ଲାଗିବ। ଆଧୁନିକ ଏ ଭିତରେ ହେଉଛି ପ୍ରଭାତ ହେଉଛି, ଆଧୁନିକରେ ସମସ୍ତେ ସମସ୍ତଙ୍କର ମାନେ ସ୍ୱାର୍ଥଟା ଚାହୁଁଛନ୍ତି, ମାନେ କେମିତି ଆମେ ଆଗକୁ ଯିବୁ, ଆମର ସେଇ ବିଷୟରେ ସେମାନଙ୍କର ବେଶୀ ମାନେ ଇଏ କରାଉଛି। ଏଠାରେ କିଛି ସେସବୁ ଜିନିଷ ନାହିଁ। ଏଠି ସମସ୍ତେ ଟିକେ ଠାକୁରଙ୍କ ଉପରେ ଭକ୍ତି କରୁଛନ୍ତି। ସମସ୍ତେ ଆସିଛନ୍ତି, ସମସ୍ତେ ସ୍ଥିରତା ହେଇକି ବସୁଛନ୍ତି। ସମସ୍ତେ ଗୋଟେ ଘର ଭଳିଆ ବସିକିନା ସମସ୍ତେ ସବୁ କଥାଟା ଶୁଣୁଛନ୍ତି। ଏଇଟାକୁ ଆମେ ଶିଖିଲୁ ଆଉ।
କୋଉଠି ହେଇଥିଲା?
ଆମର ଏଠି 42 ମୌଜା ବଟରଫ୍ଲାଏ ମଣ୍ଡପ ହେଇଥିଲା। ଏଠି ପାଖାପାଖି 200 ଲୋକ ଆମର ଯୋଗ ଦେଇଥିଲେ। ତାପରେ ମୋତେ ଯେତେବେଳେ କହିଥିଲେ, ଜଣେ କହିଲେ ତମେ ଏଠିକି ଆସିବ ବୋଲି, ମୁଁ ତ ଖୁସିରେ ଆସିଲି। ମୁଁ କହିଲି ଯାହା ହଉ, ଟିକେ ସମାଜ ବିଷୟରେ ଆମେ କିଛି ଠାକୁର ବିଷୟରେ କିଛିଟା ଶିଖିବାକୁ ତ ମିଳିବ, ଅଳ୍ପ କିଛି ଶିଖିବାକୁ ଆମକୁ ମିଳିବ, ଯାହା ବି ହଉ ପଛେ।
ଭଲ ଲାଗିଲା।
42 ମୌଜାରେ 6 ଦିନ ଧରି ତାଙ୍କର ପୁରୁଷାର୍ଥ କରି କରି ଆସିକି ଏଠି ଯୋଉ ବାର୍ତ୍ତା ଦେଲେ, ବିଚାର ବାଣ୍ଟିଲେ, ଈଶ୍ୱରର ଭାବ ପ୍ରଦାନ କଲେ, ନିଜର ଭାବର ଆଦାନ ପ୍ରଦାନ କଲେ ଏବଂ ସେ ବି ପୁଣି ନିଜ ଖର୍ଚ୍ଚରେ ଏବଂ ଘରକୁ ଘର ଯାଇ ଫେରି କଲେ, ତାକୁ ଆମେ ଭକ୍ତି ଫେରି। ତାର ଇଏ ପ୍ରତିଫଳନ ସ୍ୱରୂପ ନା କି ଯୋଉ ଆଧୁନିକ ଭକ୍ତି ଭାବ ଯୋଉ ପ୍ରଦର୍ଶିତ ହେଉଛି ସେଇଟା ନୁହେଁ। ତୀର୍ଥ ଅର୍ଥାତ୍ ତାର ଏଠି ତୀର୍ଥ, ସେଇ ପୁରୁଷାର୍ଥକୁ ଆମେ ଗ୍ରହଣ କରିବା ପାଇଁକା, ତୀର୍ଥ କରିବା ପାଇଁକା ସେଇ ଜାଗାକୁ ଯିବା, ଯଦି ଆମେ ତାର ଉପଯୁକ୍ତ ଯୋଗ୍ୟ ହେଇଥିବା। ଧନ୍ୟବାଦ।
କାର୍ଯ୍ୟକ୍ରମ ଥିଲା ସ୍ୱାଧ୍ୟାୟ ପରିବାର। ସ୍ୱାଧ୍ୟାୟ ପରିବାର ଯିଏ ଗୋଟେ ମିଲନ ଥିଲା, ଏଇ ମିଲନରେ ଆମେ କଟକ ସହର, ଭୁବନେଶ୍ୱର, 42 ମୌଜାର ବିଭିନ୍ନ ଗ୍ରାମକୁ ନେଇ ଭାଇ ଭଉଣୀ ଏବଂ ଦମ୍ପତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ସ୍ୱାଧ୍ୟାୟ ପରିବାର କହିଲେ ଆମର ଯାହାକୁ ଆମେ ଦାଦାଜୀ କହୁଛୁ, ତାଙ୍କର ନାଁ ହେଲା ପରମ ପୂଜ୍ୟ ପାଣ୍ଡୁରଙ୍ଗ ଶାସ୍ତ୍ରୀଜୀ ଆଠୁଏଲ। ତାଙ୍କର ପ୍ରେରଣାରେ ଆମେ ଅନୁପ୍ରାଣିତ ହୋଇ ଏକ ସ୍ୱାଧ୍ୟାୟ ପରିବାର, ସ୍ୱର ଅଧ୍ୟୟନ ସ୍ୱାଧ୍ୟାୟ। ଏଠି କୌଣସି ଦୀକ୍ଷା ଦିଆଯାଏ ନାହିଁ, କୌଣସି ନାମ ଦିଆଯାଏ ନାହିଁ। ଏଠି ନିଜର ଯାହା ମୁନି ଋଷିମାନେ ଦେଇଥିଲେ ଭଗବତ ଗୀତା, ତାକୁ ନେଇ ଆମେ ଆଗକୁ ବଢ଼ୁ, କେମିତି ଆମର ଜୀବନଶୈଳୀ ରହିବ। ଏବଂ ଆଜିର ଆମର ଭକ୍ତି ଫେରି ଥିଲା। ଭକ୍ତି ଫେରିରେ ମଧ୍ୟ ଆମେ ବିଭିନ୍ନ ଗାଁର ଭାବ ଫେରି କରୁ, ସକାଳୁ ପ୍ରଭାତ ଫେରି କରୁ। ଆଜି ଯେଉଁ ମିଲନ ଥିଲା, ଏ ମିଲନ ମଧ୍ୟ କୌଣସି ଭୋଜି ଭାତର ଆୟୋଜନ ହୁଏନି। ଆମର ଲେନା ବନ୍ଦ, ଦେନା ବନ୍ଦ, ଫିର୍ ବି ଆନନ୍ଦ। କାହାକୁ କିଛି ଦେବାର ନାହିଁ କି ନେବାର ନାହିଁ।
ତା ଭିତରେ ଯେଉଁ ଆନନ୍ଦ ଅଛି, କେବଳ ଭାଇର ଭାଇର ସମ୍ପର୍କ, ଆପଣଙ୍କ ସହିତ ମୋର କୌଣସି ରକ୍ତର ସମ୍ପର୍କ ନାହିଁ, କିନ୍ତୁ ରକ୍ତ ତିଆରି କଲା ବାଲା ସମ୍ପର୍କ ଅଛି। ଏହାକୁ ନେଇ ଆମେ ଆଗକୁ ବଢ଼ୁ ଯେ ଆପଣଙ୍କର ମୋର ଜଣେ ଭାଇ। ଏଣୁ ଏହି କାର୍ଯ୍ୟକ୍ରମ ଥିଲା, ଆଜି ଉଦଯାପନ ହେଇଛି ଏବଂ ଆସନ୍ତା ଅକ୍ଟୋବର 19କୁ ଆମ ମନୁଷ୍ୟ ଗୌରବ ଦିବସ ପୁଣି ପାଳନ କରିବୁ ସ୍ୱାଧ୍ୟାୟ ପରିବାର 42 ମସିହା। ଜୟ ଜଗନ୍ନାଥ।